କଂଗ୍ରେସକୁ ହରିୟାଣା ଝଟକା। ରାହୁଲଙ୍କୁ ଭରସା କରିଲେନି କି ହରିୟାଣା? ମାଡ଼ ଖାଇଗଲା ଏକ୍ଜିଟ୍ ପୋଲ୍ ଗଣନା। ବିଜେପି ବିରୋଧୀ ଆଞ୍ଚଳିକ ଦଳର ଚଢ଼ଉ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏବେ ବି ଦେଶର ଅଧିକାଂଶ ଭୋଟର ଭରସା କରିପାରୁନାହାନ୍ତି। ତେଣୁ କଂଗ୍ରେସ ଅନେକ ସ୍ଥାନରେ ମାଡ଼ ଖାଉଛି। ଆଞ୍ଚଳିକ ଦଳଗୁଡ଼ିକୁ ଧରି କଂଗ୍ରେସ ସିନା ଲୋକସଭାରେ ଦୃଢ଼ ବିରୋଧୀ ଦଳ ଭାବେ ଉଭା ହୋଇଛି, ବାସ୍ତବରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଖରାପ ହେଉଛି। ରାହୁଲଙ୍କ ଗ୍ରହଣୀୟତା ବଢ଼ୁନାହିଁ, ଯାହା ଦର୍ଶାଉଛି ହରିୟାଣା ନିର୍ବାଚନ। ହରିୟାଣାରେ ଲୋକ କଂଗ୍ରେସକୁ ଗ୍ରହଣ କରିବା ଅପେକ୍ଷା ବିଜେପିକୁ ତୃତୀୟ ଥର କ୍ଷମତା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 2019ରେ ବିଜେପି 40ଟି ଆସନ ପାଇଥିବା ବେଳେ 2024ରେ 48ଟି ଆସନ ଦଖଲ କରି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। କେବଳ ସେତିକି ନୁହେଁ, ଜାମ୍ମୁ କାଶ୍ମୀରରେ ଫାରୁକ ଅବଦୁଲ୍ଲାଙ୍କ ପାଇଁ କଂଗ୍ରେସ ସେଠାରେ କ୍ଷମତାସୀନ ହୋଇପାରିଛି। ଲଗାତାର ଦ୍ୱିତୀୟ ଥର ବିଜେପିକୁ ସରକାର ଗଠନର କ୍ଷମତା ଦେବା ପରେ ତୃତୀୟ ଥର ପରିବର୍ତ୍ତନ ହେବ ବୋଲି କୁହାଯାଉଥିଲା। ଏକ୍ଜିଟ୍ ପୋଲ୍ ମଧ୍ୟ ସମାନ କହୁଥିଲା। କଂଗ୍ରେସ ଅଧିକ ଆତ୍ମବିଶ୍ୱାସୀ ହୋଇଗଲା। ହେଲେ ଲୋକେ କଂଗ୍ରେସକୁ ଛାଡ଼ି ବିଜେପିକୁ ପୁଣି ଥରେ ଆପଣେଇ ନେଲେ। ବିଜେପି ଏଥର ଅଧିକ 8ଟି ସିଟ୍ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଜାମ୍ମୁ ଓ କାଶ୍ମୀରରେ 2014 ପରେ ନିର୍ବାଚନ ହୋଇନାହିଁ। 2014ରେ 25ଟି ଆସନରେ ବିଜେପି ବିଜୟୀ ହୋଇଥିଲା। ମୁଫତି ମହମ୍ମଦ ସଇଦଙ୍କ ଜେକେ ପିଡିପି 28ଟି ଆସନ ପାଇଥିବା ବେଳେ ନ୍ୟାସନାଲ କନଫରେନ୍ସ 28ଟି ଓ କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିଲା। ପିଡିପିର ମେହବୁବା ମୁଫତି ଶେଷ ମୁଖ୍ୟମନ୍ତ୍ରୀ ଥିଲେ। ଏହାପରେ କେନ୍ଦ୍ରୀୟ ଶାସନ ରହିଥିଲା। ଇତିମଧ୍ୟରେ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଛି। 2024 ନିର୍ବାଚନରେ ବିଜେପିକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ଯେଉଁ ଆଶା ବିରୋଧୀ ରଖିଥିଲେ, ତାହା ମିଳେଇ ଯାଇଛି। ଏଥର ବିଜେପି ଜାମ୍ମୁ କାଶ୍ମୀରରେ 29ଟି ଆସନ ନେଇ ଦୃଢ଼ ବିରୋଧୀ ଦଳ ଭାବେ ଛିଡ଼ା ହୋଇଛି। ଫାରୁକ ଅବଦୁଲ୍ଲାଙ୍କ ଦଳ ସଂଖ୍ୟାଗରିଷ୍ଠତା ପାଇଛି। ଏଠାରେ ବି କଂଗ୍ରେସର ସେହିପରି ଗ୍ରହଣୀୟତା ଆସିଲା ନାହିଁ, ଯାହା ସ୍ପଷ୍ଟ ଦେଖାଯାଉଛି କଂଗ୍ରେସ ଦେଶରେ ଗ୍ରହଣୀୟ ହେଉନାହିଁ।
Please like, share and subscribe to our channel Biplobi Parikrama.